ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତ ଅନ୍ତର୍ଗତ ଛତିଆ ସୋଲର ସ୍ଥିତ ଜରା ନିବାସ ପରିସରରେ କଟକର ବରିଷ୍ଠ ସମାଜସେବୀ ଦିନେଶ ଗୁପ୍ତା ଏକ ହରି-ରୁକ୍ମଣୀ ଗୋଶାଳା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜରା ନିବାସର ପ୍ରତିଷ୍ଠାତା ସୁରେଶ ଚନ୍ଦ୍ର ବିଶ୍ୱାଳ, ସରପଞ୍ଚ ବିଜୟ କୁମାର ସ୍ୱାଇଁ, ଅଶୋକ କୁମାର ସ୍ୱାଇଁ, ଆଡ଼ଭୋକେଟ୍ ରାମଚନ୍ଦ୍ର ରାୟ, ପ୍ରଭଞ୍ଜନ ମହାପାତ୍ର, ନିତ୍ୟାନନ୍ଦ ପ୍ରଧାନ, ମନ୍ଦରଧର ସ୍ୱାଇଁ, ଭାଗ୍ୟଧର ନାଥ, ଶଶଧର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଛାତ୍ର, ମହିଳା ଏବଂ ଯୁବକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାର ଦେଖାଯାଇଥିଲା। ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ଏଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥିବାର ଜଣାଯାଇଛି।
ମୋ ନାଁ ଆଜ୍ଞା ଦିନେଶ ଗୁପ୍ତା, ଆଉ କଟକରେ ଆମର ଘର। ଆଉ ଭାଇନାଙ୍କ କହିବା ଅନୁରୋଧ କରିବା ସକାଶେ ଠାକୁରଙ୍କ ପ୍ରେରଣା ବି ସେମିତି ହେଲା। ଏଠି ଗାଈ ଗୋରୁମାନଙ୍କୁ ଆମେ ଦେଖିଲୁ ଆକ୍ସିଡେଣ୍ଟ ହେଇକି ବିଚରା ବଡ଼ ହଇରାଣ ଅବସ୍ଥାରେ ରହୁଥିଲେ। ହଁ, ରକ୍ତ ପଡ଼ିଯାଉଛି କିନ୍ତୁ ହେଇପାରୁନି, ଗାଈ ଖାଇପାରୁନାହାନ୍ତି, ଉଠି ପାରୁନାହାନ୍ତି, ଏମିତି ବଡ଼ ହଇରାଣ ହରକତ ହେଉଥିଲେ ସେମାନେ। ତ ତାକୁ ଦେଖି ମନରେ ଗୋଟେ ବିଚାର ଆସିଲା ଯେ ନା, ଗୋମାତାଙ୍କ ପାଇଁ ଗୋଟେ ଏମିତି ଗୋଟେ ଗୋଶାଳା ଗୃହ ନିର୍ମାଣ କରିବା, ଯେଉଁଥିରେ ଆମେ ଚିକିତ୍ସା ହେବ।
ଗୋଶାଳା ଗୃହ।
ଗୋଶାଳା ମିନ୍ସ ଏଇଆ ନୁହଁ କି ଯେ ଆମେ କ୍ଷୀର ତାର ଇଏ କରିକି ଆମେ ଡେରି ଫାର୍ମ କରିକି ବିକ୍ରି କରିବା, ଇଏ କରିବା, ସେସବୁ ଉଦ୍ଦେଶ୍ୟରେ ନୁହଁ। ସେଇଟା ତ ଆଶ୍ରମରେ ପୂର୍ବରୁ ସବୁ ତାଙ୍କ ଲୀଳା ଖେଳ ଚାଲିଛି। ଏଇଟା କେବଳ ସେବା ପାଇଁ ହିଁ ଏଇଟା ଉଦ୍ଦେଶ୍ୟରେ କରାହେଲା। ଆକ୍ସିଡେଣ୍ଟାଲ ଗୋରୁ ଗାଈମାନେ ଯେତେ ଅଛନ୍ତି, ଷଣ୍ଢଠୁ ଆରମ୍ଭ କରି ବଳଦ ମାନେ। ଆଉ କାଲି ତ ଆପଣ ଦେଖନ୍ତୁ, 70ଟା ବାଛୁରୀ ଗୋ ଚାଲାଣ ହେଇକି ଯେଉଁଟା ଯାଉଥିଲା, ପୋଲିସ ମାନେ ତାକୁ ଧରିଲା ପରେ ବି କେଉଁଠି ରଖିବେ, ତାଙ୍କ ମୁଣ୍ଡରେ ଚଡ଼କ ପଶିଲା। ଆମେ କହିଲୁ ଠିକ୍ ଅଛି, ଆମେ ତ ଉଦ୍ଘାଟନ କରୁଛୁ, ଆଣନ୍ତୁ ରଖନ୍ତୁ, ଆମେ ବି ଗାଁବାସୀମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଗୋଟେ ଗୋଟେ ଗାଈ, ସମସ୍ତଙ୍କୁ ଗୋପାଳନ ବି କରିବେ। ଆଉ ସବୁ ଗାଈ ଆପଣଙ୍କ ପଛପଟେ ଦେଖନ୍ତୁ କେତେ ଗାଈ ସବୁ ଆସିଛନ୍ତି, ସବୁ ବାଛୁରୀ ମାନେ, ହଁ, ଅଣ୍ଡିରା ବାଛୁରୀ, ମାଇ ବାଛୁରୀ ବହୁତ ଅଛନ୍ତି ସେଥିରେ। ଏମିତି ଦେବା ତ ଗୋ ସେବା ପାଇଁ ହିଁ ଏଇଟା ଉଦ୍ଦେଶ୍ୟରେ କରାହେଇଛି।
ସାର୍, ଆପଣଙ୍କୁ ଆଉ ଗୋଟିଏ ନୀତିଗତ ପ୍ରଶ୍ନ।
ଏହା ପୂର୍ବରୁ ବି ହେଇଛି ଆଜ୍ଞା, ବହୁତ ଜାଗା ହେଇଛି। ଆମର ସାରତୋଳ ପଟେ ଗୋଟେ ସେମିତି ହେଇଛି, ସେଇ ଟ୍ରିଟମେଣ୍ଟ ଗୋ ସେବାଙ୍କ ପାଇଁ ଟ୍ରିଟମେଣ୍ଟ କରାହେଇଛି। ବାଘରାରେ ଗୋଟେ ସେମିତି କରାହେଇଛି, ଆଉ ଏଇଟା ଆମର ଖଣ୍ଡସାହିରେ ଆମର କରାହେଇଛି, ଆଉ ଏଇଟା ବି ଆମର କରାହେଇଛି। ତ ଗୋ ସେବା ପ୍ରତି ଆମର ତ କର୍ତ୍ତବ୍ୟ, ହିନ୍ଦୁ ଜାତି ଯେତେବେଳେ ଆମର ଗୋ ସେବା ପ୍ରତି ପରମ କର୍ତ୍ତବ୍ୟ ଆମର ରହିଛି। ଆଉ ବାସ୍ ତା ପ୍ରଭୁଙ୍କ କୃପାରୁ ତାଙ୍କରି ପାଇଁ କିଛି ଯାହା ବି ହେଇପାରୁଛି, ଯତ୍କିଞ୍ଚିତ ସାହାଯ୍ୟ କରିପାରୁଛୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ ବି କରୁଛି, କରିବାକୁ ଚାହିଁବି ଯେ ଆମେ ତ କରିଦେଉଛୁ, ଠିକ୍ ଅଛି, ପ୍ରଥମ ଏଇଟା ଦେଖିକି କରିଦେଉଛୁ, କିନ୍ତୁ ସମସ୍ତଙ୍କ ଏଇଟା ଟିମ୍ ୱାର୍କ ଆଜ୍ଞା। ସମସ୍ତେ ମିଶିକି ତାଙ୍କ ସେବା ଶୁଶ୍ରୂଷା କରିବା ବିଚାର, ତାଙ୍କୁ ଦେଖଣାଖା। ଆମ ସହିତ ଜଡ଼ିତ ଅଛନ୍ତି ଆମର ଛତିଆର ସମାଜ ସେବାର ଯୁବଗୋଷ୍ଠୀ ମାନେ ସମସ୍ତେ ଜଡ଼ିତ ଅଛନ୍ତି, ଯେଉଁମାନେ ସେବା କରୁଛନ୍ତି, କରିବେ, ମୋର ବିଶ୍ୱାସ ଅଛି ସେମାନେ ନିଶ୍ଚିତ ଭାବରେ କରିବେ। ଆମକୁ ସେଇ ସକାଶେ ସେମାନେ ବିଶ୍ୱାସ ହେଲାଠୁ ଆମେ କହିଲୁ ନା ଏଇଟା କରିବା ବୋଲି, ସେଇ ଉଦ୍ଦେଶ୍ୟରେ
ବାବାଜୀ ବିଶ୍ୱନାଥ ଦାସ, ସିଦ୍ଧଗିରି ଆଶ୍ରମର ସେବକ ତଥା ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶାର ପ୍ରାନ୍ତୀୟ ମାର୍ଗଦର୍ଶକ ସଦସ୍ୟ। ଆଜି ଏହି ପବିତ୍ର ଗୋଶାଳା ଉଦ୍ଘାଟନ ଅବସରରେ ଏଠି ଉପସ୍ଥିତ ହେଇ ବହୁତ ଆନନ୍ଦିତ ହେଲି। ଗୋମାତାଙ୍କ ପାଇଁ ପବିତ୍ର ଅନୁଷ୍ଠାନ, ତାଙ୍କର ସେବା ସ୍ଥଳର ଆଜି ଭବ୍ୟ ଉଦ୍ଘାଟନ ହେଇଛି। ଶ୍ରୀମାନ ଅତ୍ୟନ୍ତ ଆମର ସମସ୍ତଙ୍କର ଆଦରଣୀୟ ଦିନେଶ ଗୁପ୍ତା ମହୋଦୟ ଏବଂ ଏ ପରିବାରର ସମସ୍ତ ସେବକ ବୃନ୍ଦ ଆଜି ପବିତ୍ର ଅନୁଷ୍ଠାନକୁ ଉଦ୍ଘାଟନ କରିଛନ୍ତି ଗୋମାତାଙ୍କର ସେବା ଉଦ୍ଦେଶ୍ୟରେ। ଆଉ ବହୁ ଗୋମାତା ଏଠି ସେବା ପାଉଛନ୍ତି, ଯାହାକୁ ଆପଣମାନଙ୍କ ପାଖରେ ରଖିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଅତ୍ୟନ୍ତ ଆନନ୍ଦିତ। ତେଣୁ ଆମ ଭିତରେ ଏକ ସଚେତନତା ଏବଂ ଜାଗରଣ ହେବା ପାଇଁ, ଗୋମାତା ବଞ୍ଚିଲେ ବିଶ୍ୱ ବଞ୍ଚିବ, ଗୋମାତା ବଞ୍ଚିଲେ ଆମେମାନେ ବଞ୍ଚିବା। ତେଣୁ ଗୋମାତାର ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ। ତେଣୁ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଗୋମାତାର ଯେଉଁ ଅବକ୍ଷୟ ହେଉଛି, ବିଭିନ୍ନ ନଷ୍ଟକାରୀ ଶକ୍ତି ତାକୁ ଅବକ୍ଷୟ କରୁଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ସଜାଗ ରହିବା, ଗୋବଂଶକୁ ବୃଦ୍ଧି କରାଇବା, ଗୋମାତାଙ୍କର ରକ୍ଷା କରିବା, ଏହି ବ୍ରତ ଆଜିର ଏହି ପବିତ୍ର ଉଦ୍ଘାଟନ ଦିବସରେ ରଖି ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ କହି ଆଜି ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରି ଏ ଭବ୍ୟ ଗୋଶାଳା ସମସ୍ତଙ୍କର ସେବାରେ ସମର୍ପିତ ହେଇଛି। ଗୋମାତାଙ୍କ ସେବାରେ ଆମେ ସମସ୍ତେ ସହଯୋଗୀ ହେବା। ଗୋମାତା ହେଉଛନ୍ତି ଆମର, ତେଣୁ ଆମେ ସମସ୍ତେ ଗୋ ସେବା କରିବା ଏବଂ ପରିବାରକୁ ଶୃଙ୍ଖଳିତ କରିବା, ସମାଜର ମଙ୍ଗଳ କରିବା। ଜୟ ଜଗନ୍ନାଥ।